ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my ଛୋଟ ମିନି ବ୍ଲଗ୍। କାଲି ତ ଦେଖିଥିଲେ ଆମ ନାନୀ ଘରକୁ ପଳେଇ ଆସିଥିଲେ ଆଉ ନେକ୍ସଟ ଡେର ଭିଡ଼ିଓ ମୁଁ ଏଇଟା ସେୟାର କରୁଛି। ସନ୍ଧ୍ୟାବେଳେ ମୁଁ ଟିକେ ମୁଢ଼ି ମିକ୍ସଚର ଖାଇକି ମାର୍କେଟ ଆଡ଼େ ପଳେଇଥିଲି, କାରଣ ମୋତେ ଘରେ ବହୁତ ହି ଅନକମ୍ଫର୍ଟେବଲ୍ ଲାଗୁଥିଲା। ତାପରେ ସେଠି ଯାଇକି ମୁଁ ଟିକେ ଗୁପଚୁପ୍ ଖାଇକି ପଳେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ପିଲାମାନେ କେତେ ଖୁସି ଅଛନ୍ତି। ନେକ୍ସଟ ଡେ ରିସେପସନ୍ ଥିଲା ଆଉ ରିସେପସନ୍ରେ ବହୁତ ଲୋକ ଘରକୁ ଆସିଥିଲେ ଆଉ ମୋତେ ଜମା ବି ଭଲ ଲାଗୁନଥିଲା ଏତେ କ୍ରାଉଡ଼। ତେଣୁକରି ମୁଁ ଟିକେ ଛାତ ଆଡ଼େ ପଳେଇ ଆସିଥିଲି ଆଉ ବୁଲୁଥିଲି। ଆଉ ମୁଁ ଏଠି ରିସେପସନ୍ ଲୁକ୍ ବି ସେୟାର କରିଦେଇଛି। ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି ନିଜର, କିନ୍ତୁ ଫଟୋ ଗୋଟେ ଉଠେଇଥିଲି ତ ସେୟାର କରିଦେଲି। ତ ଶାଶୁଘର ଆଉ ସମସ୍ତେ ମୋ ଦେଢ଼ଶୁର ହେବେ, ତେଣୁକରି ମୁଁ ଶାଢ଼ୀଟାକୁ ଏଇଭଳି ଭାବେ ପିନ୍ଧିଛି। ବେଶୀ ଫ୍ୟାସନେବଲ୍ କରିକି ପିନ୍ଧି ପାରିଲିନି। ଯାହା ବି ପିନ୍ଧିଲି ଆପଣମାନଙ୍କ ସହିତ ସେୟାର କରିଛି। ନେକ୍ସଟ ଡେ ଆମେ ପଳେଇ ଆସିଥିଲୁ ଗାଁକୁ। ଆଉ ଏଠି ଦେଖନ୍ତୁ, ଗାଁକୁ ଆସିଲା ପରେ ଦୁଇଟି ପାରା ଆମ ଘରେ ବସା ବାନ୍ଧିଛନ୍ତି, ଆଉ ଗୋଟେ ସ୍ୱାମୀ ଜଣେ ସ୍ତ୍ରୀ, ଧଳା ପାରା କଳା ପାରା। ତାପରେ ଆସିକି ଚା ବନେଇକି ପିଇଥିଲୁ ସାଙ୍ଗେ ସାଙ୍ଗେ। ଆଉ ମୁଁ ସେଠୁ ମାଛ ନେଇକି ଆସିଥିଲି, ବହୁତ ସାରା ମାଛ ବଳି ଯାଇଥିଲା ଆମ ରିସେପସନ୍ରେ, ତ ଆଣିକି ମୁଁ ଏଠି ତରକାରୀ ବନଉଥିଲି। ଆଉ ଯେହେତୁ ଗାଁରେ କେହି ରୁହନ୍ତିନି, ତ ଗାଁ ଘରର କେୟାର କରିବା ପାଇଁ କେହି ନାହାନ୍ତି, ତେଣୁକରି ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି, ଘର ପୁରା ଅସନା ହେଇକି ରହିଛି। ତ ତାକୁ ଆମେ ଟିକେ ସଫା କରିବା ପାଇଁ ଲାଗି ପଡ଼ିଥିଲୁ ଆଉ ସେଥିରେ ତ ବହୁତ ସମୟ ଯାଏ। ତ ବହୁତ ସାରା ଜିନିଷ ପୋଡ଼ାପୋଡ଼ି, ବାହାରର ଜଙ୍ଗଲ ଯେଉଁ ହେଇଯାଇଥିଲା ତାକୁ ପୋଡ଼ାପୋଡ଼ି କରୁଥିଲୁ, ଘର ଦ୍ୱାର ସଫା ହେଉଥିଲା। ତା ସହିତ ଏଠି ମୁଁ ମାଛ ତରକାରୀ ବନେଇଥିଲି। ଆମର ଦେଖନ୍ତୁ ଗୋଟେ ଚୁଲି ବି ଅଛି, ସେଥିରେ ମୋ ଶାଶୁ ଏଠି ଶାଗ ଭାଜି ଦେଉଥିଲେ ଆଉ ମୁଁ ଏଠି ବାଇଗଣ ଭଜା ବି କରିଦେଇଥିଲି। ତ ଏଇସବୁ ଜିନିଷ ଆଜି ବନେଇଥିଲୁ ଆଉ ବାହାରର ବି ସଫାସଫି କାମ ଷ୍ଟାର୍ଟ ହେଇଯାଇଥିଲା। ଗାଁକୁ ଆମେ ଯେତେବେଳେ ବି ଆସୁ, ଏଇଭଳିଆ କାମ ଆମର ସବୁବେଳେ ଲାଗେ, କାରଣ ଗାଁ ଘରର କେୟାର କରିବା ପାଇଁ କେହି ନାହାନ୍ତି, ତେଣୁକରି ଆମକୁ ହିଁ ସବୁ କରିବାକୁ ପଡ଼ିବ। ତେଣୁକରି ଟିକେ ଟିକେ ଯାହା ବି ଯେତେବେଳେ ସମୟ ହୁଏ ଆମେ ସଫା କରିନେଉ। ଗାଁରେ ଏଥରକ ବେଶୀ ସମୟ ରହିବାକୁ ମିଳିଲାନି, ମାତ୍ର ଗୋଟେ ଦିନ ରହିଥିଲୁ। ଆଉ ଏଠି ଦେଖନ୍ତୁ, ମୁଁ ହାଲିଆ ହେଇକି ବସି ପଡ଼ିଥିଲି। ଆଉ ଏ ବର୍ଷ ଆମର ଧାନ ଗୁଡ଼ିକ ମଣ୍ଡିକୁ ଯାଇପାରିଲା ନାହିଁ, ତେଣୁକରି ଘରେ କିଛିଟା ଚାଉଳ ମୋ ଶାଶୁ ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ମୁଁ କିଛି ବି ଜାଣିନି ତା ବିଷୟରେ, କେମିତି ତିଆରି ହୁଏ, କ'ଣ ହୁଏ। ତାପରେ ଏଠି ମୋ ପୁଅ ଖେଳୁଥିଲା ଭଣଜାଙ୍କ ସହିତ। ତାପରେ ନେକ୍ସଟ ଆମେ ବାହାରି ପଡ଼ିଥିଲୁ କଟକ। ତାପରେ ଆମେ କ'ଣ କଲୁ ନେକ୍ସଟ ଭିଡ଼ିଓରେ ଦେଖିବେ।